ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଦେଖ ଝିଅ, କେତେ ପାଣି ଝିଅ, ଦେଖିପାରୁଛୁ? ଖରା ପ୍ରବଳ ହେଲାଣି। ଆଜି ମୋର ନେବାର ଥିଲା ଥାର୍ଡ଼ ଡୋଜ୍, ତ ସେଠି ଯାଇଥିଲୁ, ତ ସେଠି ଡକ୍ଟର ଆସିଥିଲେ। ଜଷ୍ଟ ଏବେ ଫେରିକି ପଳେଇ ଆସିଲୁ, କାହିଁକିନା ତ ସେଠି ଏତେ ଭିଡ଼ ଥିଲା, ତ ସେ ଆମେ ସେଠି ପହଞ୍ଚିନୁ, ତ ଯେତିକି ଲୋକ ସବୁ ଯାଇଥିଲେ ସେ ଫେରିଲା ବେଳକୁ ଆମକୁ ବାଟରେ ପାଇଥିଲେ। ତ ଝିଅକୁ ଆମେ ସ୍କୁଲ ନେଇଗଲୁ ନା, 12:30 ଟାଇମ୍ ହେଇଯାଇଥିଲା। ତ ଏତେ ଭିଡ଼ ଥିଲା, ତ ଯେତିକି ବି ସବୁ ଡୋଜ୍ ଆଣିଥିଲେ ସବୁ ମେଡ଼ିସିନ ବି ତାଙ୍କର ସରିଯାଇଥିଲା ଅଲରେଡ଼ି। ତ ଆମେ ଫେରିକି ପଳେଇ ଆସିଲୁ। ଆଉ ଥରେ ସୋମବାର ଦିନ ଯିବୁ। ତ ଏବେ ମୁଁ ଶାଢ଼ୀଟା ଗୋଟେ ଚେଞ୍ଜ କରିଦିଏ, କାହିଁକିନା ଏତେ ଗରମ ଲାଗୁଛି, ଗରମରେ ତ ବସି ହେଉନି ଶାଢ଼ୀରେ। କାହିଁ ମୋ କ୍ଲିପ୍ଟା ଆଣି ମୋତେ ଟିକେ ଦେଉନୁ। ନାଇଁ, ମୁଁ ରବଳ ଭିଡ଼ିବିନି। ଏଇଟା ପା ଝିଅ ମୋ କ୍ଲିପ୍ଟାକୁ ସେ ନେଇକି ଯାଇଛି ଆଉ ମୋ ସହିତ ସେ କଳି କରୁଛି। ଛାଡ଼େ। 12:30 ଥିଲା, ତ ଏବେ ଗୋଟେ ଟାଇମ୍ ହେଇଯାଇଛି। ତ ଝିଅ ଲେଡ଼ି ଆସିକି ସେ ଖାଇ ଦେଇଛି, ବାପାଙ୍କୁ ବି ଖାଇବା ପାଇଁ ଦେଇଦେଇଛି। ଏବେ ମୁଁ ଆଉ ଝିଅ ବସିଛୁ ବର୍ତ୍ତମାନ। ଏବେ ଯିବୁ, ଟିକେ ଶାଢ଼ୀଟାକୁ ମୁଁ ଚେଞ୍ଜ କରିକି ଆସେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କଥା କହୁନୁ, କ'ଣ କହିବୁ?
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୋନାଲିକା।
ହଉ, ଆଉ ଝିଅର ତ ଆଉ ଗୋଟେ ଦିନ, କାଲି ପରୀକ୍ଷା ଅଛି, ତାପରେ ତ ପରୀକ୍ଷା ତାର ସରିବ ନା। ତୁ କେତେ ଖୁସି ଅଛୁ ତୋ ପରୀକ୍ଷା ସରିବାରେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ?
ହଁ, ତା ପରଦିନ ଛୁଟି ଅଛି, ତାର ଦିନ ଛୁଟି ଅଛି, ବହୁତ ଖେଳିବି।
ବହୁତ ଖେଳିବୁ। ତାର ଛୁଟି ହେଲା ତାର ଟେନସନ୍, ସେ କେମିତି ଖେଳିବ। ମାନେ ତାର ଛୁଟି ଥିଲେ ସେ କେମିତି ଖେଳିବ। ଯେଉଁ ନଡ଼ିଆ କତା, ତାପରେ ହଁ, ଯେଉଁ ନଡ଼ିଆ କତା, ଯେଉଁ କେଉଁଠି କ'ଣ ଖରାପ ବୋତଲ ପଡ଼ିଥିବ, ପାଣି ବୋଟଲ, କେଉଁଠି ତାର ଠିପିଟେ ପଡ଼ିଥିବ, ସେଗୁଡ଼ା ନେଇକି ତାଙ୍କର ଖେଳିବାର ଷ୍ଟାର୍ଟ ଆଉ ନା।
ହଁ।
ମୁଁ ଏବେ ଚେଞ୍ଜ କରିଦେଇଛି। ତ ଟାଇମ୍ ଆସିକି ହେଇଗଲାଣି, ଦେଖିବା ଟାଇମ୍ଟା ଟିକେ ଦେଖିଦେବା କେତେଟା ହେଲାଣି। ମୋ ଗୋଡ଼ କ'ଣ ହେଲା କେଜାଣି। 2:20 ଟାଇମ୍ ଆସିକି ଯାଇଛି, 2:20। ଇଏ ଝିଅ, ଏମିତି କ'ଣ କରୁଛୁ ତୁ? ଇଏ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟା ଆଣିକି ସେଇଠି ପତାକା ତିଆରି କରୁଛି। ଯେତିକି ସବୁ ନେଲପଲିସ୍ ସେଇ ସାଇଡ଼୍ରେ ଗୋଟେ ଅଛି, ସେଇ ସାଇଡ଼୍। ଆଉ ପତାକା ନୁହଁ, କ'ଣ କରୁଛୁ ତୁ? ତୁ କ'ଣ ପାଇଁ ନେଲପଲିସ୍ ଗୁଡ଼ାକ ଏମିତି ନଷ୍ଟ କରୁଛୁ କହିଲୁ? ତୁ ରଖ, ତୁ ଭଲ ଭଲ ନେଲପଲିସ୍ ଗୁଡ଼ାକ ସବୁ ନଷ୍ଟ କରିଦେଉଛି। ମାମା, ରଖିବୁ ଯା, ଟିକେ ଶୋଇବା ଯା। ଟାଇମ୍ 2ଟା, 2:30 ହେଲାଣି ପା, ଟିକେ ନ ଗଡ଼ିଲେ ଭଲ ଲାଗିବନି। ଯା, ଯାଉନୁ। ସକାଳେ କ'ଣ ହେଇଛି କି, ଆମ ବାରିପଟେ ଗୋଟେ ବିଲେଇଟେ ତା ମୁହଁରେ କାମୁଡ଼ିକି ଗୋଟେ ଛୁଆଟାକୁ ନେଉଥିଲା, ବିଲେଇ ଛୁଆଟାକୁ ସେ ନେଉଥିଲା। ତ ମୁଁ କହିଲି, ବିଲେଇଟା କ'ଣ ଏମିତି କାମୁଡ଼ିକି ନେଉଛି କି? ମୁଁ ଯେତେବେଳକୁ ତା ପଛପଟେ, ବିଲେଇ ପଛେ ପଛେ ମୁଁ ଧାଇଁକି ଗଲି, ମୁଁ ଦେଖିଲି ବିଲେଇ ଗୋଟେ କ'ଣଟେ କାମୁଡ଼ୁଛି। ତ ବିଲେଇ ଛୁଆଟା ବହୁତ ଛୋଟ, ସେ ବିଲେଇ ଛୁଆଟା କିଛି ଜଣା ପଡ଼ିଲାନି। ତ ମୁଁ ଯେତେବେଳକୁ ଦୌଡ଼ି ଗଲି, ମୁଁ ବି ଚପଲ ପିନ୍ଧିନଥିଲି। ସେ ମୁଁ ହଠାତ୍ କି ଦେଖିଦେଇଛି ବିଲେଇଟା କ'ଣ ଗୋଟେ କାମୁଡ଼ିକି ନେଇଛି। କହିଲି ସେଇଟା ବୋଧେ ଘର, କହିଲି କି ଯଦି ବିଲେଇଟା ଯଦି ଘର ଭିତରେ କେଉଁଠି ଆଣିକି ସେ ଥୋଇଦେବ ନା, ସେଟା ଗୋଟେ ଅଲଗା ପଚା ସ୍ମେଲ୍ ହେବ। ତ ସେଇଥିପାଇଁ ମୁଁ କହିଲି ବିଲେଇଟା କୁଆଡ଼େ ଯାଉଛି। ମୁଁ ତା ପଛେ ପଛେ ଯେତେବେଳେ ମାର୍କ କରିଗଲି, ବିଲେଇ ତା ମୁହଁରେ ଗୋଟେ ଛୁଆଟା କାମୁଡ଼ୁଛି, ବିଲେଇ ଛୁଆଟାକୁ। ତ ସେଇଟା ଆଣିକି ଆମ ଘରେ ସେ ରଖିଛି। ତ ବିଲେଇଟା ଏବେ ସେଇଠି ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି। ତ ଯେତେବେଳକୁ ବିଲେଇ ତା ମା ତା ଛୁଆ ପାଖରେ ନଥିବ, ତା ମାଆଟା, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦୁଇଟା କୁନି କୁନି ବିଲେଇ ଛୁଆ ଅଛନ୍ତି। ତ ବିଲେଇ ପଛେ ତୁ ଯିବୁ ନା, ତା ମା ଅଛି ସେଇଠି, ଦେଖେଇଦେବନି ଜାଣିଛୁ। ସେତେବେଳକୁ ଚପଲ ବି ପିନ୍ଧିନଥିଲି ନା, ମୋ ଗୋଡ଼ ଏମିତି ବିନ୍ଧା ହେଉଛି, କ'ଣ ଗୋଡ଼ି ନା କ'ଣ ଗୋଟେ ମାଡ଼ି ଦେଇଛି, ତ ଜଣାପଡ଼ୁନି କିଛି। ଏଇଠି ଗୋଟେ ଏଇଟା ଗୋଟେ ଘାଟ ହେଇଯାଇଛି, କାହିଁକିନା ଏମିତି ପୁରା। ତାପରେ ଏଇ ସାଇଡ଼୍ରେ ବି ଗୋଟେ ନାଲ ପଡ଼ିଯାଇଛି, ପୁରା ପାଦଟା ସହ ପୁରା ନାଲ ପଡ଼ିଯାଇଛି। ତ କ'ଣ ଗୋଟେ ମାଡ଼ି ଦେଇଛି କେଜାଣି। ତୋତେ ମୁଁ କ'ଣ କହିଲି, ତୁ କ'ଣ କରୁଛୁ କହିଲୁ ଦେଖିଆ? ତୁ ତା ତଳେ କ'ଣ ପାଇଁ ନେଲ୍ ପଲିସ୍ ଲଗାଉଛୁ? ଏଗୁଡ଼ା ଛାଡ଼ିବ ନା? ହୁଁ, ଓ ତୁ ସେଇଥିପାଇଁ କହୁଛୁ ପରୀକ୍ଷା ସରିଲେ ମୁଁ ଖାଲି ଖେଳିବି ନା?
ଏଇଟା ଆଜି ସଞ୍ଜ।
ତୁ ଏମିତି ନେଲ୍ ପଲିସ୍ର କ'ଣ ପାଇଁ ନଷ୍ଟ କରୁଛୁ କହିଲୁ? ଟାଇମ୍ ତ ହେଇଗଲାଣି 2:30। ଏବେ ଟିକେ ଗଡ଼ିବା, କାହିଁକିନା 5-10 ମିନିଟ୍ ଗଡ଼ିଲେ ଟିକେ ଭଲ ଲାଗେ। ତ ଆମେ ତ ଯାଇଥିଲୁ କରୋନା ଟୀକା ନେବା ପାଇଁ, ତ ସେ ତ ନେଇ ହେଲାନି। ମୋର ଥାର୍ଡ଼ ଡୋଜ୍ ନେବାର ଥିଲା, 9 ମାସ ପରେ ଥାର୍ଡ଼ ଡୋଜ୍ଟା ନିଅନ୍ତି। ତ ଯାଇଥିଲୁ, ତ ସେ ପ୍ରବଳ ଭିଡ଼ ଥିଲା। ତାପରେ ସେ ଡୋଜ୍ ବି ସରିଯାଇଥିଲା, ତ ସେଇଠି ତାପରେ ନେଇଗଲାଣି, ଫେରିକି ପଳେଇ ଆସିଛୁ। ମାମା ଯା ରଖ, ମୁଁ ଶୋଉଛି, ତୁ ଥା ଏମିତି। ତ ଟାଇମ୍ ଆସିକି ହେଇଗଲାଣି 5ଟା, 5ଟା ହେଇଗଲାଣି ଟାଇମ୍ ଆସିକି। ତ କ'ଣ ହେଇଛି କି, ଯେତେବେଳକୁ ଆମେ ଶୋଇ ଉଠିଲୁ, ତାପରେ ଝିଅର ମୋର ଆମେ ଖାଇଦେଲୁ। ତାପରେ ଘର ପୁରା ଘର ଯେତିକି ସବୁ ଥିଲା ଡ୍ରେସ୍ ଫ୍ରେସ୍, ତାକୁ ପୁରା ସାଇଜ୍ କରିକି ରଖିଦେଲୁ। ତାର ବେଡ଼ସିଟ୍ ବି ପୁରା ସାଇଜ୍ କରିଦେଇଛି। ତ ବେଡ଼ସିଟ୍ ପୁରା ସାଇଜ୍ କରି ଘରେ ପୁରା ଝାଡ଼ୁ ଅଲରେଡ଼ି ସରିଯାଇଛି। ତାପରେ ମୋ ମୁଣ୍ଡରେ ତ ପୁରା ଫୁରଫୁରିଆ ଚୁଟି ଗୁଡ଼ା ଥିଲା ନା, ବହୁତ ନୁଖୁରା ନୁଖୁରା ଥିଲା। ତ ସେଇଥିପାଇଁ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଲା। ମୋ ମୁଣ୍ଡରେ ଯଦି ମୁଁ ତେଲ ନ ନିଏ, ତ ମୋ ମୁଣ୍ଡ ପ୍ରାୟ ଏବେ ବିନ୍ଧୁଛି। ତ ସେଇଥିପାଇଁ ତାକୁ ତ ମୁଁ ସାମ୍ପୁ କରିଦେଇଥିଲି, ତ ସେଇଥିପାଇଁ ଏବେ ଟିକେ ତେଲ ନେଇଯାଇଛି। ତ ତେଲ ନେଇଥିଲେ ମୁଣ୍ଡ ଗୁଡ଼ା, ମୁହଁ ଗୁଡ଼ା ପୁରା, ମୁଣ୍ଡରେ ତେଲ ନେଇଥିଲି, ମୁହଁ ଗୁଡ଼ା ଟିକେ ବହୁତ ତେଲୁଆ ତେଲୁଆ ଲାଗେ। ତ ଏବେ ସନ୍ଧ୍ୟାରେ ମୋତେ ଆଉ କିଛି ଲଗାଇବା ପାଇଁ ମୋର ଇଚ୍ଛା ହେଉନି। ଝିଅ କ'ଣ ବାହାରେ ପାଟି କରୁଛି। ତ ଚାଲନ୍ତୁ ଯିବା। ଆମର ଯେଉଁ ବିଲେଇ ଛୁଆ ଥିଲା, ତା ମା ତାକୁ ତା ପାଖରେ ଆସିକି ଥିଲା ନା, ସେତେବେଳକୁ ମୁଁ ଦେଖିନଥିଲି ବିଲେଇ ଛୁଆ ଗୁଡ଼ାକୁ। ତ ଏବେ କୁଆଡ଼େ ତା ମା ତାକୁ ନେଇକି ଯାଉଛି ନା କ'ଣ, ଝିଅ କହୁଛି ମୋତେ। ଗଲେ ବିଲେଇ ଛୁଆ ଗୁଡ଼ା ତା ମା ପା ନେଇଗଲା। ଏ ଦେଖି, ଏଇଟା ଓ ଏଇଟା କୁକୁରଟା।
ଅଛି କି ବିଲେଇ ଛୁଆଟା?
ର ଟିକେ ଦେଖିବା, ଦେଖି, ଏଇଠି ଥିଲା ତ, କାହିଁ ନାହିଁ? ନାହିଁ ତ।
ତା ଛୁଆଟା ଏଇନା ଗୋଟେ ଇଆଡ଼େ କାମୁଡ଼ିକି ଗଲା, ମୁଁ ଦେଖିଛି।
ଦେଖିଛୁ? କୁଆଡ଼େ?
ଏଇ ରାସ୍ତା ସେଇଆଡ଼େ।
କେତେଟା? ଦିଟା?
ହୁଁ, ତାପରେ ଆଉ ଗୋଟେ ଜେଜେ ରୁମ୍ ଆଡ଼େ ଗଲା କାମୁଡ଼ିକି।
ହଉ ଆସିଲୁ, ଆସେ। କୋଉ ଟିକେ ଗଲା ଦେଖିବା, ଆସେ। ଏ ହଁ, ଚାଲ, ତାକୁ ନେଇକି ଆସେ ବିଲେଇ ଛୁଆଟାକୁ। କେତେ ବଢ଼ିଆ ପୁରା ଗୁଲୁଗୁଲିଆ ଛୁଆଟା ଥିଲା। ଆସେ।
ଏଇ ଯୋଉ ମୁଁ ଯୋଉ ଗୋଟେ ଗ୍ଲାସଟା ଚିତ୍ର ଯୋଉ ନପାଲି।
ସେଟା ମୁଁ ଝରକା ସାଇଡ଼ରେ ଫୋପାଡ଼ି ଦେଇଛି। ତୁ ଆସେ, ଦେଖିବା ସେ କୁଆଡ଼େ ନେଲା।
ଫୋପାଡ଼ି ଦେଇଛୁ।
ବିଲେଇ କୁଆଡ଼େ ତା ଛୁଆ ଗୁଡ଼ାକୁ ସେ ନେଇକି ଗଲାଣି। ବିଲେଇ ତା ଛୁଆ ଗୁଡ଼ାକ ସେ ସାତ ଘର କରେ, ତ ସାତ ଘର କରେ। ତ ଆମ ଘରେ ତା କେତେ ସିରିଏଲ୍ ପଡ଼ିଥିଲା ତ କହିହେବନି, ସେ ବିଲେଇ ହିଁ ଜାଣିଥିବ। ତ ଏବେ ସେ କାମୁଡ଼ିକି କୁଆଡ଼େ ସେ ନେଇକି ଗଲା ଏବେ ବିଲେଇ ତା ଛୁଆ ଗୁଡ଼ାକୁ। ତୁ ପାଇଲୁ ନା ସେ ଗ୍ଲାସଟାକୁ? ଝିଅ ଯେଉଁଟା ଗୋଟେ ଚିତ୍ର କରୁଥିଲା, ସେ ଗ୍ଲାସଟା ସେ ଏବେ ଖୋଜୁଛି। ତ ସେଇଟା ମୁଁ କୁଆଡ଼େ ଦେଲି ମୋର ବି ମନେ ପଡ଼ୁନି। ଏତେ ଜୋରେ ଗରମ ହେଉଛି, ମୁଣ୍ଡରେ ତେଲ ନେଇଛି ନା, ତ ସେଇଥିପାଇଁ ମୋତେ ଅଧିକ ହିଁ ଗରମ ଲାଗୁଛି।
ଏଇଆଡ଼େ।
ହଉ, ଏଇଠିକି ଆସିଲୁ, ଏଇଠିକି ଆସେ। ଏ ତ ପ୍ୟାଣ୍ଟଟା ତୁ ଏଇଟା ଟିକେ ଉପରକୁ ଟେକୁନୁ। ଏଇଟା ଯେଉଁ ତା ଡୋରଟା ତ ଭିତର ସାଇଡ଼କୁ ଦେଇଦେବୁ ନା। ତୁ ଦେଖିବୁ, ତାପରେ ମୋତେ ଡାକିବୁ। ଆଁ ମାମା, ସେ ଗ୍ଲାସଟାକୁ ପାଇଲୁ ନା? ପିଲାଟି କେମିତି କାନ୍ଦୁଛି ରେ ତା ଗ୍ଲାସ ପାଇଁ। ହଉ, ମୁଁ ଦେଖେ ର ସେ ଗ୍ଲାସଟା।
ବାହାର ଖଟ ରଖିଥାଇ।
କୋଉ ବାହାର ଖଟ ରଖିଥିଲୁ? ସେଇଠି ଥିଲା ତ, ମୁଁ ଦେଖିଛି ନା।
ଦେଖିଛି ନା, ଆଉ କୁଆଡ଼େ ଗଲା?
ତୁ ସତ କହୁଛୁ, ଏଇଠି ଆଣିକି ରଖିଥିଲୁ? ସତ କହୁଛୁ? କାଇଁ, ମୋର ତ ମନେ ପଡ଼ୁ। ମୁଁ ତ ଏବେ ଝାଡ଼ୁ କଲି, ମୁଁ ତ ଦେଖିଛି ଏଇଠି ଥିଲା ଗ୍ଲାସଟା। ଏବେ ପା ଏଇଠି ଗଡ଼ୁଥିଲା ଗ୍ଲାସଟା, ମୁଁ ଦେଖିଛି। ମୁଁ ଏବେ ଝାଡ଼ୁ କରିଛି, କୁଆଡ଼େ ଗଲା ତ ଗ୍ଲାସଟା? ତୁ ଲିଚି ଖାଇଛୁ, ତା ଖୋଳାକୁ ଥୋଇ ଦେଇଛୁ ଏଇଠି। କାଇଁ ସେ ଗ୍ଲାସଟା? ରହ, ମୁଁ ଦେଖେ। ଆରେ, ଏଇଠି ଥିଲା ତ, କୁଆଡ଼େ ଗଲା ଗ୍ଲାସଟା?
ମୁଁ ଦେଖିଛି, କୁଆଡ଼େ ଗଲା?
ଜନ୍ କୁଆଡ଼େ ଗଲା କି? ଜନ୍ କୁଆଡ଼େ ଗଲା? ସେ କାମୁଡ଼ି ଦେଇଥିବ ଯଦି।
ତୁମକୁ ବନେଇକି
ଆରେ, ମୁଁ କ'ଣ କରିବି ସେ ଗ୍ଲାସଟା? କୋଉଠି? ଏଇଠି ତ ଥିଲା କହୁଛୁ ତୁ। କାନ୍ଦୁରି, ଏଇଠି ଆସିଲା, ଏଠିକି ଆସ, ଆସ। ଶୁଣ, ଏଇ ସିନାନି କ'ଣ ପାଇଁ କାନ୍ଦୁଛି, ଆସିଲା ପଚାର ୟାକୁ। ତମ ଘରୁ ଯେଉଁ ବିଲେଇ ଛୁଆକୁ ଆଣିନଥିଲା କି ବିଲେଇ, ତା ମାଟା, ତା ମା ଏବେ ସେ ଛୁଆକୁ ନେଇକି ସେ କୁଆଡ଼େ ପଳେଇଲା। ପିଲା ଦୁଇଟା କ'ଣ ହେଉଛନ୍ତି, ସାଙ୍ଗ ମାଡ଼ କରୁଛନ୍ତି। ଆଗରୁ ଆମେ ବି ସେମିତି ଯେତେବେଳକୁ ଖେଳୁଥିଲୁ ସନ୍ଧ୍ୟା ଟାଇମ୍, ଯେତେବେଳକୁ ଯିଏ ଯାହା ଘରକୁ ଯାଉ, ସେମିତି ସାଙ୍ଗ ମାଡ଼, ଆଜି ମାଡ଼ କାଲି ସାଙ୍ଗ କରୁ। ସେ ଦୁଇ ଜଣ ତାଙ୍କର ସେମିତି ଚଲେଇଛନ୍ତି ପାଲା। ଆଉ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି। Good evening.